ଆଲି ସଖୀ ରୂପାଲି, ଆଲି ସଖୀ ଝରଣା, ଆଲି ସଖୀ ନମିତା, ସଖୀ ବବିତା, ସତରେ ଆଜି ତୁମମାନଙ୍କୁ ମୋ ସାଥିରେ ପାଇନା ଭାରି ଖୁସି ଅନୁଭବ କରୁଅଛି। ଆଲି ସାଙ୍ଗ, ଦେଖଲ, ଋତୁରାଜ ବସନ୍ତର ଆଗମନରେ ରଙ୍ଗ ବିରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲି ସାଙ୍ଗ, ସତରେ ଏଇ ଫୁଲମାନଙ୍କୁ ଦେଖିନା ମୋ ମନଟା ନାଚି ଉଠୁଛି ଲୋ ସାଙ୍ଗ। ଆଲି ସାଙ୍ଗ, ଆକାଶେ ବିଜୁଳି ଖେଳି ଲୁଚକାଳି, ଆକାଶେ ବିଜୁଳି ଖେଳି ଲୁଚକାଳି, ମେଘମାଳା ଦେଖି ନାଚଇ ମୟୂରୀ, ସଖୀଙ୍କ ମେଳରେ ଚାନ୍ଦିନୀ ସୁନ୍ଦରୀ, ଚାନ୍ଦିନୀ ସୁନ୍ଦରୀ, ତାରକା ମେଳରେ ଜହ୍ନ ଦିଶେ ଯେପରି, ତାରକା ମେଳରେ ଜହ୍ନ ଦିଶେ ଯେପରି, ସ୍ୱର୍ଗରୁ ଆସିଛି ସରଗର ଅପ୍ସରୀ, ସରଗର ଅପ୍ସରୀ, ତାରକା ମେଳରେ ଜହ୍ନ ଦିଶେ ଯେପରି, ତାରକା ମେଳରେ ଜହ୍ନ ଦିଶେ ଯେପରି। ଆଲି ସାଙ୍ଗ, ଶୁଣୁଛ ନା? ନୃସିଂହଗଡ଼ରେ ଘର, ସୁବ୍ରତ ସିନା ପିଅର, ଅଳିଅଳ ରାଜକୁମାରୀ ଅଟଇ ମୁହିଁ ତାଙ୍କର। ଆଖିରେ ମାଖି କଜଳ, ପାଦରେ ବାନ୍ଧି ନୂପୁର, ହରିଣୀ ପରି ଚାହାଣୀ, ଯୋଗୀ ମୁନି ହେବେ ପାଗଳ। ଜହ୍ନର ଜୋଛନା ଫୁଲର ବାସନା, ଜହ୍ନର ଜୋଛନା ଫୁଲର ବାସନା, ଗଜଗାମୀ ଚାଲି ଷୋଡ଼ଶୀ ନବୀନା, ଦେବେନ୍ଦ୍ର ଲେଖଇ ସରସ୍ୱତୀ ତୁମରି କଲମ ଧରି, ତାରକା ମେଳରେ ଜହ୍ନ ଦିଶେ ଯେପରି, ତାରକା ମେଳରେ ଜହ୍ନ ଦିଶେ ଯେପରି। ଆଲି ସାଙ୍ଗମାନେ, ସତରେ ମୋ ମନଟା ନାଚି ଉଠୁଛି। ଆଲି ସାଙ୍ଗ, ଆଜି ତୁମେମାନେ କଣ କିଛି କହିବ ନାହିଁ କି ଲୋ ବଉଲା?
ଆଲେ ଅପା, କହିବା ପାଇଁ ତ ଅନେକ କଥା ଅଛି।
ଆଚ୍ଛା।
ହେଲେ ବଉଲା, ତୁମକୁ ନା ଧୈର୍ଯ୍ୟର ସହିତ ଶୁଣିବାକୁ ହବ।
ହ୍ୟାଲୋ ସାଙ୍ଗ।
ତାହେଲେ କହିଦେବି।
ହଁ।
ଆଲେ ଭଉଣୀମାନେ, ତାହେଲେ ଅପାକୁ କହିଦେବ ନା? କହିଦେବ। ଆଲେ ବଉଲା, କଥାରେ ନାଇଁ କି ମା?
କଣ?
ତଡ଼କି ଆମିଲ ଖଟା ଯେନ୍ତା ସାଙ୍ଗରୁଛେ, ପଇସା ତଡ଼କି ଆମିଲ ଖଟା ଯେନ୍ତା ସାଙ୍ଗରୁଛେ, ଧଙ୍ଗଡ଼ା ଦେଖି ଅପା ହେନ୍ତା ହେନ୍ତା ନାଚେ।
ଆଲି ସାଙ୍ଗ, ତୁମେ କଣ କହିଲ? ମୁଁ କିଛି ବୁଝିପାରିଲିନି।
ସତରେ କିଲୋ?
ହଁ।
ହେଲେ ଅପା, ମନ ଧ୍ୟାନ ଦେଇକି ଶୁଣିନିଅ।
ହ୍ୟାଲୋ।
ରାଜନନ୍ଦିନୀ ଚନ୍ଦର ବଦନୀ, ରାଜନନ୍ଦିନୀ ଚନ୍ଦର ବଦନୀ, ରସେ ରସେ ଭରିଛେ ଝଲସି ଯାଉଛେ ତୁମ ଯୌବା ଯୌବନ। ରସେ ରସେ ଭରିଛେ ଝଲସି ଯାଉଛେ ତୁମ ଯୌବା ଯୌବନ। ଭମରପୁରେ ଆସିଥାଏ ତୁମି ଦେବା ବସି ବସି ବସି। କହିଦେବ ତ ମନର କଥା, ହଜିଯିବା ବୁଦ୍ଧି ଜ୍ଞାନ। ରସେ ରସେ ଭରିଛେ ଝଲସି ଯାଉଛେ ତୁମ ଯୌବା ଯୌବନ। ରସେ ରସେ ଭରିଛେ ଝଲସି ଯାଉଛେ ତୁମ ଯୌବା ଯୌବନ।
ଆଲି ସାଙ୍ଗମାନେ, ତୁମେ ମାନେ ସବୁ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ସତେ କିଲୋ?
ହଁ।
ତୁମେ ନା ସମ୍ପୂର୍ଣ୍ଣ କଥାଟା ଶୁଣିଲେ ହିଁ ବୁଝିବ।
ଆଚ୍ଛା।
ତାହେଲେ କହିଦେବି।
କୁହ।
ମୁଟା ପାନ ପତର ଦିଶୁଛ କେଡ଼େ ସୁନ୍ଦର, ମହ ମହ ବାସି ଯାଉଛ ଅପା ମାଖିଛ କାଏଁ ଅତର। ମୁଟା ପାନ ପତର ଦିଶୁଛ କେଡ଼େ ସୁନ୍ଦର, ମହ ମହ ବାସି ଯାଉଛ ଅପା ମାଖିଛ କାଏଁ ଅତର। କୁଚକୁଚିଆ ଗଲା ବାଲେ ଫୁଟି ଅଛି ମଲି ମଲି ମଲି। କୁଚକୁଚିଆ।
ମାନଙ୍କ କଥା ଏତିକିରେ ଥାଉ।
ଠିକ ଅଛି ଲୋ।
ଆଲି ସାଙ୍ଗ, ତୁମେମାନେ ଯାହା ସବୁ କହି ଯାଇଛ, ମୁଁ ତୁମମାନଙ୍କ କଥାକୁ ଠିକ ବୁଝିପାରୁଛି।
ବଉଲା। ସତରେ କି ଅପା?
ଆଲି ସାଙ୍ଗ, ଆଜି ମୁଁ ମଧ୍ୟ ତୁମକୁ ଗୋଟିଏ ଗୋପନ କଥା କହିବାକୁ ଚାହୁଁଛି ଲୋ ସାଙ୍ଗ।
ମା, ଗୋଟାଏ ଗୋପନ କଥା?
ହଁ।
ହେଲେ ଫୁଲି, ଶୀଘ୍ର ଶୀଘ୍ର କହିଦଉନ।
ସତରେ? ତାହେଲେ ଶୁଣ ଲୋ ସାଙ୍ଗ, ଶୁଣ।
ବଉଲା।
ଶୁଣଲୋ ସଜନୀ ମନର ମିତାଣି, କହୁଛେ ମନର କାହାଣୀ। ସପନେ ଦେଖିଛ ପ୍ରେମ ମୁଇଁ କରିଛେ, ହେଇଛେ ତାଙ୍କର ଦିବାନୀ। ମନେ ମନେ ମୁଇଁ ରାଜା କରିଛେ, ହେମି ବୋଲି ତାଙ୍କର ରାନୀ। ତାଙ୍କର ଲାଗି ଲୋ ସଜନୀ ହେଉଛେ ମୁଇଁ ଘାଟି ସାନି। ନୂଆ ନୂଆ ଯୌବନରେ ଲାଗିଛେ ମତେ ପ୍ରେମ ହନି। ସଜନୀ ଲୋ ସଜନୀ, ହେଲି ନା ମୁଇଁ ଦିବାନୀ। ସଜନୀ ଲୋ ସଜନୀ, ହେଲି ନା ମୁଇଁ ତାଙ୍କର ଦିବାନୀ। ତାଙ୍କର ଲାଗି ଲୋ ସଜନୀ ହେଉଛେ ମୁଇଁ ଘାଟି ସାନି। ନୂଆ ନୂଆ ଯୌବନରେ ଲାଗିଛେ ମତେ ପ୍ରେମ ହନି। ଆଲେ ସାଙ୍ଗମାନେ, ଆଉ ଜାଣିଛ?
ହଁ। କଣ କି ବାପା?
ଶୁଣିବ ନା?
ହଁ ହଁ।
ଛୁପି ଛୁପି ଆସି ମତେ ଦେଲେ ଚୁମ୍ବନ, କୋଳି ବସାଇ ପ୍ରେମେ ମତେ କଲି ଆଲିଙ୍ଗନ। ଲାଜି ଲାଜି ଶର୍ମିଲତା ମୁଇଁ ଶର୍ମି ଗଲି ନା, ତାଙ୍କର କଥା ଭାବି ଭାବି ସରି ଯାଉଛି ଦିନ। ତାଙ୍କର ଲାଗି ଲୋ ସଜନୀ ହେଇଛେ ମୁଇଁ ଝାଟି ସାନି। ନୂଆ ନୂଆ ଯୌବନରେ ଲାଗିছে ମତେ ପ୍ରେମ ହନି।
ଏମିତି ଗପସପ କରୁ କରୁ ସମୟ ଯେ ବହୁତ ବିଳମ୍ବିତ ହେଇଯାଇଛି। ତେଣୁ ଶୀଘ୍ର ଶୀଘ୍ର ନିଜ ବାସସ୍ଥାନକୁ ଆମେ ଫେରିଯିବା ଲୋ ସାଙ୍ଗ, ଯିବା ଲୋ ସାଙ୍ଗ।
ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଧର୍ମଗଡ଼ ସବ୍ ଡିଭିଜନ ନିକଟସ୍ଥ ଗ୍ରାମ ପଞ୍ଚାୟତ ଛିଲିପା ଗ୍ରାମରୁ ଆସିଥିବା ମହାନ କାଳ୍ପନିକ ନାଟକ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ବା ଭାଗ୍ୟର ଦୋଷ ନା କର୍ମର ଦୋଷ, ଏହି ନାଟକରେ ହିରୋଇନ ରୋଲରେ ଯେଉଁ ବ୍ୟକ୍ତି ଅଂଶଗ୍ରହଣ କରିଛନ୍ତି, ତାଙ୍କର କଳାରେ ମନମୁଗ୍ଧ ହୋଇ ନିବାସୀ ବିରିପାଲି ୟାସ ବାରିକ, ଶିବଂ ବାରିକ, ସନୁ ବାରିକ, ଜଗା ବାରିକ, ଏହି ବନ୍ଧୁମାନେ ଅତି ଆନନ୍ଦର ସହିତ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା, ଜୟ କଳାକାର।
Hello hello.
ନାଁଟା ମୋର କାଳେନ୍ଦ୍ରୀ, ମୁଁ କାଳଣ କୋଣି ଏମିତି ଚଟ ମାରିବି, ପାଣି ମାଗିବନି। ସେଇ ସାବତ ପୁଅ ଚନ୍ଦନ ହେବ ଏଇ ଦେବଗଡ଼ର ରାଜା, ଆଉ ମୋ ପୁଅ ହେବ ଚାକର। ନାଇଁ ନାଇଁ, ମୁଁ ତାହା ହବାକୁ ଦେବିନି। ରାଜା ବିକ୍ରମ ସିଂ ମାନେ ମୋ ସ୍ୱାମୀ, ଏ ଯଦି ମୋ କଥା ନ ମାନି ମୋ ପୁଅକୁ ରାଜା ନ କରେ, ତାହେଲେ ଜାଣିଥାଅ ଏ ନାଗୁଣୀ କଣ କରିପାରେ। ଦରକାର ପଡ଼ିଲେ ମୁଁ ରକ୍ତର ଖେଳ ଖେଳିଯିବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ରାଜମାତା କାଳେନ୍ଦ୍ରୀ ଦେବୀଙ୍କର ଜୟ ହେଉ।
ଆରେ ରୁଦ୍ର, ତୁମେ ପୁଣି ଏଠି ହଠାତ୍?
ବା ରାଣୀମା ବା, ନାରୀକୁ, ନାରୀର କେତେ ତୋର ରୂପ, କେତେ ତୋର ରଙ୍ଗ। ନାରୀ ଗୋଟିଏ ଶଳା ଏମିତିଆ ଜନ୍ତୁ, ବିଦ୍ୟାରାନ ଘର ଭାଙ୍ଗି ବି ପାରେ ଆଉ ଘର ଯୋଡ଼ି ବି ପାରେ, ଯୋଡ଼ି ବି ପାରେ। ତୁମେ ଗୋଟିଏ କାଲ ନାଗୁଣୀ, ତୁମେ ଗୋଟିଏ ପିଶାଚିନୀ। ତୁମ ପରି କାଲ ନାଗୁଣୀ ଯେଉଁ ପରିବାରରେ ଥିବ, ସେଇ ପରିବାର ଧ୍ୱଂସ ହେବ ସୁନିଶ୍ଚିତ, ସୁନିଶ୍ଚିତ। ଆଉ ସେଇ ପରିବାରର ସଦସ୍ୟମାନେ କହିବେ, ଭାଗ୍ୟର ଦୋଷ ନା କର୍ମର ଦୋଷ। ଓ ହୋ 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 ହୋ।
ରୁଦ୍ର, ଏସବୁ ତୁମେ କଣ କହିଯାଉଛ?
ଓହୋ, ମୁଁ ଠିକ କହୁଛି ନା? ତୁମେ ଗୋଟିଏ କାଲ ନାଗୁଣୀ, ତୁମେ ଗୋଟିଏ ପିଶାଚିନୀ।
ହଁ, ତୁମେ ଠିକ କହିଛ ରୁଦ୍ର, ମୁଁ ଗୋଟିଏ କାଳ ନାଗୁଣୀ। ଏମିତି ଚଟ ମାରିବେ, ପାଣି ମାଗିବନି।
ରାଣୀମା, ରାଣୀମା, ମୁଁ ତୁମକୁ ସର୍ବକାର୍ଯ୍ୟରେ ସହଯୋଗ କରିପାରେ, କିନ୍ତୁ ତୁମରି ଲକ୍ଷ୍ୟ।
ଶୁଣ ରୁଦ୍ର, ମୋ ପୁଅ ମାନସକୁ କରିବାକୁ ହବ ଏଇ ଦେବଗଡ଼ର ରାଜା।
ଏ।
ଆଉ ବୁଢ଼ା ରାଜାକୁ ରାସ୍ତାରୁ ହଟେଇ।